ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଏହି ସିରିଜରେ ଦୀର୍ଘ 9 ବର୍ଷ ପରେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିଛନ୍ତି ଷ୍ଟାର ୱିକେଟ୍ କିପର ଋଷଭ ପନ୍ତ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଟି-20 ଏବଂ ଦିନିକିଆ ପରେ ଟେଷ୍ଟ କ୍ରିକେଟରେ ମଧ୍ୟ ସେ ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଏହା ବ୍ୟତୀତ ରୋହିତ ଶର୍ମାଙ୍କର ଏହି ସେନାରେ ୟର୍କର କିଙ୍ଗ ଜସପ୍ରୀତ ବୁମରା ମଧ୍ୟ ସାମିଲ ହୋଇଛନ୍ତି। ଏହା ବ୍ୟତୀତ ଅନେକ ଯୁବ ଖେଳାଳିଙ୍କୁ ମଧ୍ୟ ସୁଯୋଗ ଦେଇଛି ଟିମ୍ ଇଣ୍ଡିଆ। ଆସନ୍ତା ସେପ୍ଟେମ୍ବର 19 ତାରିଖରୁ ବାଂଲାଦେଶ ବିପକ୍ଷରେ ଦୁଇଟି ଟେଷ୍ଟ ସିରିଜ ଖେଳିବ ଟିମ୍ ଇଣ୍ଡିଆ। ଏହି ସିରିଜର ପ୍ରଥମ ମ୍ୟାଚ୍ ପାଇଁ ଚୟନ କମିଟି ଦଳ ଘୋଷଣା କରିଛି। ଦଳର ନେତୃତ୍ୱ ରୋହିତଙ୍କ ହାତରେ ରହିଥିବା ବେଳେ ଷ୍ଟାର ୱିକେଟ୍ କିପର ଋଷଭ ପନ୍ତ ଦୀର୍ଘ ଦିନ ପରେ ଧଳା ଜର୍ସିରେ କମ୍ବ୍ୟାକ୍ କରିବେ, ଯାହାକୁ ତାଙ୍କ ଫ୍ୟାନ୍ସ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲେ। ଏହା ବ୍ୟତୀତ ଟେଷ୍ଟ ଦଳକୁ ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ଆକାଶଦୀପ ଏବଂ ୟଶ ଦୟାଲ ମଧ୍ୟ କମ୍ବ୍ୟାକ୍ କରୁଛନ୍ତି। ତେବେ କେଏଲ୍ ରାହୁଲ ଏବଂ ଧ୍ରୁବ ଜୁରେଲଙ୍କୁ ମଧ୍ୟ ବାଂଲାଦେଶ ବିପକ୍ଷରେ ସାମିଲ କରାଯାଇଛି। କିନ୍ତୁ ଏହି ସିରିଜର ପ୍ରଥମ ମ୍ୟାଚ୍ରେ ପୁଣି ଥରେ ନିରାଶ ହୋଇଛନ୍ତି ଇଶାନ କିଶନ ଏବଂ ଶ୍ରେୟାସ ଆୟର। ଏହି ଦଳରେ ଉଭୟ ଖେଳାଳିଙ୍କୁ ବାଦ୍ ଦିଆଯାଇଥିବା ଜଣାପଡ଼ିଛି। Bureau report, Odisha Bhaskar.